କରୋନା କଟକଣାକୁ ଆଖିଆଗରେ ରଖି ସମସ୍ତ ସରକାରୀ ଯାନ୍ତ୍ରିକ ବିଦ୍ୟାଳୟମାନଙ୍କରେ ଅନଲାଇନ୍ ଶିକ୍ଷା ଯୋଗାଇ ଦିଆଯାଇଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ଅନଲାଇନ୍ ପରୀକ୍ଷା ହେବ ବୋଲି ଏସ୍ସିଟିଇଭିଟି ଘୋଷଣା କରିଛି। ତେବେ ରାଜ୍ୟରେ ପଞ୍ଚମ ସେମିଷ୍ଟାର ପରୀକ୍ଷା ପ୍ରତ୍ୟେକ ସରକାରୀ ପଲିଟେକ୍ନିକ୍ କଲେଜରେ ଅଛି। ଏ ପରୀକ୍ଷା ଅନଲାଇନ୍ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବିରୋଧ କରିଛନ୍ତି କୋରାଇ ବ୍ଲକ ରଗଡ଼ି ସ୍ଥିତ ସରକାରୀ ପଲିଟେକ୍ନିକ୍ କଲେଜର ଛାତ୍ରଛାତ୍ରୀମାନେ। ପ୍ରତ୍ୟେକ ଛାତ୍ରଛାତ୍ରୀ କଲେଜ ଗେଟ୍ ଆଗରେ ପ୍ଲାକାର୍ଡ ଧରି କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି। ତେବେ ଦୀର୍ଘ ଘଣ୍ଟା ଧରି ଏହି ନାରାବାଜି ଚାଲିବା ପରେ କଲେଜର ଅଧ୍ୟକ୍ଷ ଆସି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ ବି ସେମାନେ ରାତିସାରା ଏହାକୁ ବିରୋଧ କରିଥିଲେ। ପୁରୀ ଅଠରନଳା ନିକଟରେ ଟ୍ରାକ୍ଟର ଟାୟାରରେ ପମ୍ପ ଦେବାବେଳେ ଫାଟିଲା ଟାୟାର। ଟାୟାରରେ ଥିବା ରିମ୍ ମାଡ଼ରେ ଯୁବକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ଯୁବକ ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତେବେ ଯୁବକ ଜଣକ ସଦର ଥାନା ଅଧୀନ କଦଳୀବାରୀ ପାଟଣାର ଅକ୍ଷୟ ଜେନା ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଟାଙ୍ଗୀ ବନ ବିଭାଗ ପକ୍ଷରୁ ଗୃହପାଳିତ ପଶୁମାନଙ୍କର ଟିକାକରଣ ଆରମ୍ଭ ହୋଇଛି। ଜଙ୍ଗଲରେ ଥିବା ପଶୁମାନଙ୍କୁ ସ୍ଥାନୀୟ ଗୃହପାଳିତ ପଶୁମାନଙ୍କଠାରୁ ଭାଇରସ ନ ବ୍ୟାପିବା ପାଇଁ ପ୍ରତିଷେଧମୂଳକ ଭାବେ ଆରମ୍ଭ ହୋଇଛି ଟିକାକରଣ। ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ପଟିଆ ନିକଟସ୍ଥ ଗିରିଣ୍ଡା ଗ୍ରାମରେ। ଗୃହପାଳିତ ପଶୁମାନଙ୍କୁ ସମୂହ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ଜଙ୍ଗଲୀ ଜନ୍ତୁଙ୍କୁ ଗୃହପାଳିତ ପଶୁମାନଙ୍କଠାରୁ ଭୂତାଣୁ ନ ବ୍ୟାପିବା ପାଇଁ କାମ୍ପା ଯୋଜନା ମାଧ୍ୟମରେ ଏଭଳି ଆଗୁଆ ପଦକ୍ଷେପ ନେଇଛି ଟାଙ୍ଗୀ ବନ ବିଭାଗ। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ବନ ବିଭାଗ ରେଞ୍ଜର ରବୀନ୍ଦ୍ରନାଥ ପଣ୍ଡା ନେତୃତ୍ୱ ନେଇଥିଲେ। ପାଟଣାଗଡ଼ ଗରଗଡ଼ ଛାପର ଗାଁ ପାଖ ପତରା ଜଙ୍ଗଲରେ ନିଆଁ ଲାଗି ପାଖାପାଖି ଗାଁ ଓ ଚାଷ ଜମିକୁ ମାଡ଼ିଥିଲା। ଦମକଳ ବାହିନୀ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଛି। ତେବେ ଏହି ନିଆଁର ପ୍ରଭାବରେ ଅନେକ ଚାଷୀଙ୍କ ମୁଗ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି।
ମୁଗ ପୋଡ଼ିଗଲା।
କେତେ ଏରିଆ ତୁମର?
3 ଏକର।
3 ଏକର। ମୁଗ ଭଲ ହେଇଥିଲା?
ବନ ହେଇଥିଲା, ଫୁଲ କଷି ଲମ୍ବୁଥିଲା।
କେତେବେଳେ ନିଆଁ ଲାଗଲା?
1 ବଜେ।
ସବୁ ପୋଡ଼ିଗଲା?
ସବୁ ପୋଡ଼ିଗଲା, ଢଁସ ହେଇছে ଆଜ୍ଞା। ମୁଇଁ ରାଣୀ ମେହେଜି ଇଟା କଥା ବୋଲି କଥା କିଏ ଗୋଟେ କରିଦେଲା କେଁ। ମୋର୍ ଛୁଆମାନେ, ମୋର୍ ମୁନୁଷ ଫେର୍ ନିନ, ମୋର୍ ଛୁଆମାନେ ଫେର୍ ଅଛନ୍, ଯେହି ତେହିଁ ଯାଇଛନ୍ ଆଜ୍ଞା। ମାନେ ସବୁଲେ ନି କଲେ ନି ହୁଏନ। ଏତେ କ୍ଷତି କରିଥିନି ଜୁତେ ଜୁତା କରି, କେତେ ବେକାର ହେଇଗଲା ସବୁ।
ଆଜ୍ଞା ମାନେ ଆସିଲେ ନିଆଁ ଲିଭିଥିଲା ନୁହେଁ?
ଲିମି ବସିଥିଲା ନ, ଅଧା ଥିଲା ତେଲ ଅଧା।
ବହୁତ ତ ଥିଲା।
ଆଜ୍ଞା, ମୁଗ ମାନେ ପୋଡ଼ିଛେ ବୋଲଛନ୍, ସତ କଥା କି?
ସବୁଆଡ଼େ ତ ବୁଲିକିରି ଦେଖିନି। ଆମର ହେଟା ଇଏ RI ବାବୁଙ୍କୁ ଆଣିକି ଡାକିକି ଦେଖେଇଦେବେ ସେଟା। ଯାହା ରିପୋର୍ଟ ଦେବେ। ଆଉ ନିଆଁ ଲାଗବାଟା ତ ପ୍ରକୃତରେ ଲାଗିଛେ, ଆମେ ବି ଆସିଥିଲୁ, ଏଇଟା ଲିଭେଇକି ଯାଉଛୁ।
ଆଜି 86ତମ ପୋଲିସ ପ୍ରତିଷ୍ଠା ଦିବସ ପୁରୀଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରିଜର୍ଭ ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡରେ ଅନୁଷ୍ଠିତ ଏକ ସମାରୋହରେ ଏସ୍ପି କେ ବିଶାଲ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ମିଳିତ ପରେଡରେ ଏସ୍ପି ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ ସେବା ପ୍ରଦର୍ଶନ କରିଥିବା କୃତି ପୋଲିସ କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଛି।
ଆଜି ଓଡ଼ିଶା ପୁଲିସ ଫର୍ମେସନ୍ ଡେରେ ଆମେ ପୁରୀ ପୁଲିସ ସାଇଡ଼ରୁ ସବୁ हमारा ପୁଲିସ ପର୍ସନାଲ ଅଫିସର ତାଙ୍କର ଫ୍ୟାମିଲିକୁ ବହୁତ ବହୁତ ଶୁଭେଚ୍ଛା ଦେଉଛୁ। हमारा जो କୋଭିଡ ୱାରିୟର ଅଛନ୍ତି ପୁରୀ ଜିଲ୍ଲାର, ଓଡ଼ିଶାର, ସବୁ ଜାଗାର, ତାକୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ। और ଆମେ ଆଜି ଆଉ ଥରେ ନିଷ୍ପତ୍ତି ନେଉଛୁ କି ଆମେ ପବ୍ଲିକ ପାଇଁ ଯେଉଁ ବେଷ୍ଟ ପସିବଲ୍ ସର୍ଭିସେସ୍ ଦେବା କଥା, ତା ଉପରେ ଆମର ଯେଉଁ ଅଭିଯାନ ଚାଲିଛି ତାକୁ ଆମେ କଣ୍ଟିନ୍ୟୁ ରଖିବୁ। ଉତ୍କଳ ଦିବସରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ और ଆମେ ଆଶା କରୁଛୁ କି ପୁରୀବାସୀ ପାଇଁ और ପୁରା ଜିଲ୍ଲାର ଲୋକ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ରହିବୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧାଠାରେ ଥିବା ମା ଦଶଭୁଜାଙ୍କ ପାଖରେ 50 ବାର୍ଷିକୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ପ୍ରତ୍ୟେକ ବର୍ଷ ଦୋଳର ତୃତୀୟ ଦିବସରେ ଅନୁଷ୍ଠିତ ହୁଏ। ଚଳିତ ବର୍ଷ କରୋନା କଟକଣାକୁ ମାନି ଦୋଳର ତୃତୀୟ ଦିନ ଏହି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ଘସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 45 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ କରୋନା ଟିକାକରଣ ଆରମ୍ଭ ହୋଇଛି। ଡାକ୍ତର ଉତ୍କଳ ମେହେରଙ୍କ ତତ୍ତ୍ୱାବଧାନରେ ଟିକାକରଣ ଚାଲିଥିବା ବେଳେ ଆଜି ଦିନ 12ଟା ସୁଦ୍ଧା 87 ଜଣ ଟିକା ନେଇସାରିଥିବା ସୂଚନା ମିଳିଛି।